ମିଳିଲା ସିସିଟିଭି ଫୁଟେଜ। ନବବିବାହିତା ସ୍ତ୍ରୀ କେମିତି ଘରୁ ବାହାରି ଯାଉଥିଲା, ସେହି ଦୃଶ୍ୟ ଏବେ କଏଦ ହୋଇଛି ଏହି ସିସିଟିଭିରେ। ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟ। ସୁନାନାକି ବୋହୂ ମନ୍ଦିର ଯିବି କହି ଶ୍ୱଶୁରଙ୍କ ଠାରୁ ଅନୁମତି ଆଣିଥିଲା ଆଉ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ପୁଅ ସହ ଯାଇଥିଲା। କିନ୍ତୁ ପୁଅକୁ ମାଡ଼ ମାରି ସେଇଠୁ ଫେରା। ଆଉ ଏ ସିସିଟିଭି ଫୁଟେଜଟି ହେଉଛି ସେହି ସମୟର, ଯେତେବେଳେ ଘରୁ ମନ୍ଦିରକୁ ଯାଉଥିଲେ ଏହି ନବବିବାହିତା ଜଣକ। ତେବେ ରାତିରେ ବୋହୂ ଯାହା ତ କରିଥିଲା, କିନ୍ତୁ ମନ୍ଦିର ବାହାନାରେ ସେଇଠୁ ଫେରାର ମାରିଲା ଆଉ ପୁଅକୁ ମାଡ଼ ମଧ୍ୟ ମରାଇଲା। ଘରକୁ ସୁନ୍ଦର ବୋହୂଟିଏ ଆଣିଥିଲେ, ଘର ଅଗଣାରେ ତୁଳସୀରେ ଟିକେ ପାଣି ଦେବେ ବୋଲି, ମଥାରେ ଓଢ଼ଣୀ ଟାଣି ସମସ୍ତଙ୍କୁ ସମ୍ମାନ କରିବେ ବୋଲି। କିନ୍ତୁ ଏ ସୁନ୍ଦରୀ ବୋହୂର ଲାଜ ଲାଜ ମୁହଁ ତଳେ ଲୁଚି ରହିଥିଲା ଶୈତାନ ଚାଲାକି। ବୋହୂର ଓଢ଼ଣୀ ତଳେ ଖତରନାକ ମୁଣ୍ଡ। ହଁ ଆଜ୍ଞା, ଭିଣେଇକୁ ନ୍ୟୁଡ୍ ଭିଡିଓ କଲ୍ କରୁଥିଲେ। ବାହାଘର ସରିବାର 24 ଘଣ୍ଟା ପୂରିନି, କିନ୍ତୁ ରାତିରେ ଭିଣେଇ ସହ ଭିଡିଓ କଲ୍ରେ ମାତିଥିଲେ ଆଉ ଦେହରେ କୌଣସି ବସ୍ତ୍ର ଟିକେ ବି ନଥିଲା। ତେବେ ଦିନରେ ବାହାଘର ସରିଲା, କିନ୍ତୁ ରାତିରେ ନ୍ୟୁଡ୍ ଭିଡିଓ କଲ୍ ଚାଲିଲା ଆଉ ହଠାତ୍ ସ୍ୱାମୀର ନିଦ ଭାଙ୍ଗିଥିଲା। ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ତ୍ରୀକୁ ଏଭଳି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସ୍ୱାମୀ। ଆଉ ବୋହୂର ନ୍ୟୁଡ୍ ଶରୀରକୁ ଦେଖୁଥିଲେ ସେପଟେ ଭିଣେଇ। ଏ କାଣ୍ଡ ଦେଖି ଆବାକ ହୋଇଯାଇଥିଲା ସ୍ୱାମୀ। ସ୍ତ୍ରୀ ଦେହରେ ବସ୍ତ୍ର ଟିକେ ବି ନଥିଲା। ରାଗିଗଲେ ସ୍ୱାମୀ ଆଉ ପଚାରିଲେ, ଏସବୁ କ'ଣ? କିନ୍ତୁ ବୋହୂ ଭୁଲ ମାନିଲେ ଆଉ ଭୁଲ ବି ମାଗିଥିଲେ।
ପୁରା ମାନେ ଦେହରୁ ପୁରା କାଢ଼ି ଦେଇକି ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଦେହରୁ ପୋଷାକ ଖୋଲି ଦେଇକି ଆଜ୍ଞା, ମାନେ ଭିଡ଼ିଓ କଲ୍ରେ ଟୋଟାଲ ତାଙ୍କ ଭିଣେଇ ସାଥେ ଆଜ୍ଞା।
ପାଦରୁ ଅଳତା ଛାଡ଼ିନି, କିନ୍ତୁ ବୋହୂ ଏମିତି ଭିଣୋଇ ସହ ଭିଡିଓ କଲ୍ରେ ବ୍ୟସ୍ତ ଥିବ, ସ୍ୱାମୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବେସରମ ତ ଗୋଟିଏ ଶବ୍ଦ, କିନ୍ତୁ ଦିନକ ତଳେ ବାହା ହୋଇଥିବା ସ୍ୱାମୀ ଏଭଳି ଦୃଶ୍ୟ ଦେଖି ସ୍ତ୍ରୀର ଅସଲି ରୂପ ଜାଣିପାରିଥିଲେ। ତଥାପି ସ୍ତ୍ରୀ ଜଣକ ଯେତେବେଳେ ଭୁଲ ମାଗିଥିଲେ, ସ୍ୱାମୀ ବି ଶାନ୍ତ ପଡ଼ିଥିଲେ। ହେଲେ ବେଦୀରେ ବୋହୂର ଲାଜ ଲାଜ ମୁହଁକୁ ଦେଖି କେହି ବି ଟିକେ ବି ଭାବି ପାରିନଥିଲେ ଯେ ବୋହୂ ଏଭଳି ଭାବେ ଭିଣୋଇ ସହିତ ନ୍ୟୁଡ୍ ଭିଡିଓ କଲ୍ରେ ମାତିବ। ଏବେ ସବୁଠାରୁ ବଡ଼ କଥା, ସେହି ଭିଣୋଇ କେମିତିକା ମଣିଷ, ଭିଣେଇ ସହ ଯୁବତୀଙ୍କ କେତେ ଲମ୍ବା ଆଉ ଗଭୀରତାର ସମ୍ପର୍କ ରହିଛି, ତାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ପାଦରେ ଅଳତା, ମଥାରେ ସିନ୍ଦୁର ସେମିତି ଥିଲା, କିନ୍ତୁ ଭିଣେଇ ସହ ନ୍ୟୁଡ୍ ଭିଡିଓ କଲ୍ରେ ରାତି ସାରା ମାତିଥିଲେ ବୋହୂ। ଭିଣେଇ ଏହି ପୁରା କାହାଣୀର ଲେଖକ ପରି ଏବେ ଲାଗୁଛନ୍ତି। ବାହା ହେବା ପରଠାରୁ ଘର ଛାଡ଼ି ଚାଲିଯିବା ପର୍ଯ୍ୟନ୍ତ ଭିଣେଇର ନିର୍ଦ୍ଦେଶରେ ଚାଲିନଥିଲା ତ? ଭିଣେଇ କେତେ ରଙ୍ଗିଲା ଥିଲେ ଯେ ଶାଳୀକୁ ବୋଧ କହିଥିଲେ, ବାହା ହେଲା ପରେ ସବୁ ଚାଲିବ ଆମ ଭିତରେ ଲୁଚି ଲୁଚି। ଆଉ ଯେତେବେଳେ ଧରା ପଡ଼ିଗଲା ସବୁକିଛି, ତାପରେ ଯୋଜନା ପ୍ରସ୍ତୁତ ହେଲା, ଘର ଛାଡ଼ି କେମିତି ଚାଲିଯିବେ ନବବିବାହିତା। ଆଉ ମନ୍ଦିର ବାହାନାରେ ଯୁବତୀ ଏମିତି ମାରିଥିଲେ ଫେରାର, ଯାହାକି ବରଙ୍କ ବାପା ମଧ୍ୟ ଆଖି ଛଳଛଳ କରି କହୁଛନ୍ତି।
କାଲି କହିଲା, ବାପା, ମୁଁ ଯାଉଛି ମନ୍ଦିର ଟିକେ। ମୁଁ କହିଥିଲି ବାହାଘର ହେଲେ ବାହାଘର ବାସି ଦିନ ମୁଁ ଟିକେ ମନ୍ଦିର ବୁଲିକିରି ଆସିବି। ମନ୍ଦିର ବୁଲିକିରି ଆସିଲା ପରେ ମୁଁ ମୋର ମାନସିକ ପୂର୍ଣ୍ଣ ହେବ, ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବ, ବଢ଼ିବା ପାଇଁ ମୁଁ ମନ୍ଦିର ଯିବି ବୋଲି କହୁଛି ବୋଲି କହିଲା। ମୁଁ ହଁ କଲି, ମୁଁ ଯା ମନ୍ଦିର ବୁଲି ଆସ।
ତେବେ ଦେଖିବାକୁ ବାକି ରହିଲା ଯେ ଯୁବକଙ୍କୁ କେବେ ମିଳୁଛି ନ୍ୟାୟ ଆଉ ଯୁବତୀଙ୍କୁ କେବେ ମିଳୁଛି ଦଣ୍ଡ। Bureau report, Odisha Bhaskar.